ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ ଚ୍ୟାନେଲ ନନ ଚଏସ୍ ରେ। ତ ପିଲାମାନେ, ଆମେ ସମସ୍ତେ ପଢୁଥିଲେ ଏକ୍ସରସାଇଜ 4.1 ଏବଂ ତାପରେ ତାର କନସେପ୍ଟ ଯୋଉ ଥିଲା, କନସେପ୍ଟ କ୍ଲିୟର ହେଇସାରିଥିଲେ ଏବଂ ଆଜି ଆମେ ପଢିବାକୁ ଯାଉଛେ ଆମର ଅଭ୍ୟାସ କାର୍ଯ୍ୟ ଯୋଉ ରହିଛି 4.2। ତ ଭିଡିଓଟିକୁ ଆରମ୍ଭ କରିବା ଆଗରୁ ଯୋଉମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବ ଏବଂ ତମର ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦବ। ଏବଂ ଆଶା କରୁଛି ଭିଡିଓଟି ତମମାନେ ଶେଷ ପର୍ଯ୍ୟନ୍ତ ଦେଖିବ, ଯଦି କିଛି ଗଣିତ ଶିଖିବାକୁ ଚାହୁଁଥାଅ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ ଏକ୍ସରସାଇଜ 4.2। ଏବଂ 4.2 ରେ ପିଲାମାନେ ବହୁତ ସହଜ ଗଣିତ ଅଛି ଏବଂ ତାକୁ ଆମେ ଆରମ୍ଭ କରିବା। ତ ଏଠାରେ ଦେଖ, ପ୍ରଥମ ପ୍ରଶ୍ନ ଅଛି, ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କର। ତ ପ୍ରଥମେ ସେ କଣ ଦେଲା ପିଲାମାନେ? ପ୍ରଥମେ 1 ନମ୍ବର କରେ ଦେଇଛି, ସେ କହିଛି ସହଯୋଗୀ ନିୟମ ପାଳନ କର ଏବଂ ଏହାର ଯୋଗଫଳ ନିର୍ଣ୍ଣୟ କର। ଦେଲା 12 ପ୍ଲସ୍ 9 ପ୍ଲସ୍ 8, ଏତିକି ଅଛି। ଏବଂ ପ୍ରଥମରେ ସେ କଣ କରିଛି ନା 12 ପ୍ଲସ୍ 9 କୁ ପ୍ରଥମେ ପ୍ଲସ୍ କଲା ଏବଂ ତାପରେ ସିଏ ଯୋଗ କରିଛି 8 କୁ। ତାପରେ କଣ କଲା ପିଲାମାନେ? ପୁଣି ଇକ୍ୱାଲ ଟୁ ଦେଇଛି ଏବଂ ଡ୍ୟାଶ ଡ୍ୟାଶ ଅଛି, ପ୍ଲସ୍ ଡ୍ୟାଶ ଡ୍ୟାଶ ଏବଂ ତାପରେ ଆଉ ଗୋଟେ ଡ୍ୟାଶ ଅଛି। ତ ଏଠାରେ ଦେଖ ପିଲାମାନେ, ଆମେ ଯଦି କେଉଁ ନିୟମ ପାଳନ କରିବା ଏଠାରେ? ସହଯୋଗୀ ନିୟମ, ସହଯୋଗ କରିବେ। 12 ଆଉ 9 ୟାକୁ ପ୍ରଥମେ ଯୋଗ କରିବା। 12 9 କେତେ ଆସିବ? 12 9 ଆସିବ 21, ଆଉ ତାପରେ ଆସିବ 8। 21 ଆଉ 8 କୁ ଯୋଗ କଲେ ଆମର ଆନ୍ସର ଆସିଗଲା 29। ଦେଖିଲେ ପିଲାମାନେ, କେତେ ସହଜରେ ଆମେ 1 ନମ୍ବର କ ର ଆନ୍ସର ବାହାର କଲେ। ତାପରେ ଖ ସେମିତି ଦେଖିବା, ସେଇ ସେମ ଦେଇଛି। ତ 12 ପ୍ଲସ୍ 9 ପ୍ଲସ୍ 8। ତାପରେ ଦ୍ୱିତୀୟ ସେ କଣ କଲା? 12 କୁ ଅଲଗା ରଖିଛି ଏବଂ ଆଉ ଯୋଉ ଦିଟା ନମ୍ବର ରହିଲା 9 ପ୍ଲସ୍ 8 କୁ ସିଏ ଗୋଟେ ଜାଗାକୁ ନେଇଯାଇଛି। ତାପରେ ସେ କଣ କରିଛି? Dash plus dash equal to dash ଦେଇଛି। ତ ୟା ଜାଗାରେ ଆମେ କଣ କରିବା ନା 12 କୁ 12 ଯେମିତି ଅଛି ସେମିତି ଲେଖିଦିଅ। 9 ପ୍ଲସ୍ 8, 9 ପ୍ଲସ୍ 8 ଆମର ଆସିବ 17। ତାପରେ 12 ପ୍ଲସ୍ 17 ଯୋଗ କଲେ ଆସିଲା 29। ଓକେ, ବର୍ତ୍ତମାନ 1 ନମ୍ବର କ ଏବଂ 1 ନମ୍ବର ଖ ତମେ କ୍ଲିୟର ହେଇଯାଇଥିବ। ତାପରେ 2 ନମ୍ବର ଦେଖ ପିଲାମାନେ, 2 ନମ୍ବର କ ପ୍ରଶ୍ନକୁ ଆମେ ଯିବା। 2 ନମ୍ବର କ ପ୍ରଶ୍ନ କଣ ଅଛି? ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ? ପିଲାମାନେ, ଆମେ ସମସ୍ତେ ସ୍ୱାଭାବିକ ସଂଖ୍ୟା କଣ ଜାଣି ସାରିଛେ ନା 1, 2, 3, 4 ଏମିତି ଆମେ ଯେତେ ପର୍ଯ୍ୟନ୍ତ ଗଣି ପାରୁଛେ ସେଗୁଡିକୁ ଆମେ ସ୍ୱାଭାବିକ ସଂଖ୍ୟାରେ ନଉଛେ। ସେ କହୁଛି ସ୍ୱାଭାବିକ ସଂଖ୍ୟା ଯୋଉ ଦେଲା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ ହବ? ଗୋଟେ ସଂଖ୍ୟାଟେ ମନେକର 5, 5, ୟାର ଯଦି ପୂର୍ବବର୍ତ୍ତୀ ସଂଖ୍ୟା ଆମେ ବାହାର କରିବା ସିଏ ହଉଛି 4। ତାହେଲେ 4ରୁ 5 କେତେ ଅଧିକ ହଉଛି ନା 1 ଅଧିକ ହଉଛି। ଠିକ ସେମିତି ଆଉ ଗୋଟେ ସଂଖ୍ୟା ଆମେ ନେଇଯିବା, ଆଉ ଗୋଟେ ସଂଖ୍ୟା ହଉଛି 15, 15। ସେ କହିଛି ଯେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ ହଉଛି ସ୍ୱାଭାବିକ ସଂଖ୍ୟା। ତ 15ର ପୂର୍ବ କେତେ ନା 15ର ପୂର୍ବ ହେଲା 14। 14ରୁ 15 ପିଲାମାନେ କେତେ ଅଧିକ ନା 1 ଅଧିକ। ତାହେଲେ ଆମେ ଏଠାରେ ଲେଖିପାରିବା 1 ଅଧିକ ହବ। ଓକେ, ବୁଝିଗଲା 2 ନମ୍ବର କ ପ୍ରଶ୍ନ। ତାପରେ ଖ ପ୍ରଶ୍ନକୁ ଯିବା। ଖ ପ୍ରଶ୍ନ ପଚାରିଛି ସବୁଠାରୁ ଛୋଟ ସ୍ୱାଭାବିକ ସଂଖ୍ୟା କେଉଁଟି? ସବୁଠାରୁ ଛୋଟ ସ୍ୱାଭାବିକ ସଂଖ୍ୟା କିଏ ହବ? ଆମେ ସମସ୍ତେ ଜାଣିଛେ ନା ଆମେ ଯେତେବେଳେ ସଂଖ୍ୟା ଗଣୁଛେ 1ରୁ ହିଁ ଗଣୁଛେ। ତ ଆମର ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟା ହଉଛି 1। ବୁଝିହେଲା? ତାପରେ ନେକ୍ସଟ ଆମେ ଗ ନମ୍ବର ଦେଖିବା। ଗ ନମ୍ବର ଦେଲା ସବୁଠାରୁ ବଡ ସ୍ୱାଭାବିକ ସଂଖ୍ୟା ଆମେ କହିପାରିବା କି ନା? କହିପାରିବା ନାହିଁ। କାହିଁକି ଆମେ କହିପାରିବା ନାହିଁ? ତାର କାରଣ କଣ ହେଇପାରେ ପିଲାମାନେ? କହିପାରିବା ନାହିଁ କାହିଁକି ନା ଆମେ ଯୋଉ ବଡ ସଂଖ୍ୟାଟା ଭାବିଲେ ମଧ୍ୟ ସେଥିରେ ଯଦି ଆମେ 1 ଯୋଗ କରିଦେବା ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇଯିବା। ତେଣୁ ଆମେ ସବୁଠାରୁ ବଡ ସଂଖ୍ୟା କେତେ ହବ ଆମେ କହିପାରିବା ନାହିଁ, କାହିଁକି ନା ଯୋଉ ସଂଖ୍ୟା ବି ଆମେ ଭାବିବା ସେଇ ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ଆମକୁ ମିଳିଯିବ। ଓକେ, ବର୍ତ୍ତମାନ ଗ ନମ୍ବର ଉତ୍ତର ବି ତମେ ଜାଣିଗଲ। ତାପରେ ଘ ନମ୍ବର ଦେଖିବା। ଘ ନମ୍ବର ସେ କଣ କହିଲା? ଘ ନମ୍ବର ଦେଲା ଖୁବ ବଡ ସଂଖ୍ୟାଟିଏ ଭାବ, ତାର ଠିକ ପରବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟା ଠାରୁ କେତେ ବଡ? ସେ କହୁଛି ବଡ ସଂଖ୍ୟାଟା ଭାବ। ଠିକ ଅଛି, ବଡ ସଂଖ୍ୟାଟା ଭାବିବା। 1, 2, 3, 4, 5, 6, 7, 8। ଓକେ, ଇଏ ଗୋଟେ ବଡ ସଂଖ୍ୟାଟା ମୁଁ ଭାବିଲି। ସିଏ କହିଛି ତାପରେ ତାର ପରବର୍ତ୍ତୀ ସଂଖ୍ୟାଟି ତମେ ଭାବ। ୟାର ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ପରବର୍ତ୍ତୀ ସଂଖ୍ୟା 1, 2, 3, 4, 5, 6, 7, ଏଟା ଅଛି 78, ଏଠି ଆସିବ 79। ତ ୟାର ପରବର୍ତ୍ତୀ ସଂଖ୍ୟା ହଉଛି ଇଏ। ସେ ପଚାରିଛି କେତେ ଅଧିକ ହବ ଏବଂ କେତେ ଅଧିକ ହବ ନା ଆମେ ସମସ୍ତେ ଜାଣିଛେ ଯେ ଗୋଟେ ସଂଖ୍ୟାର ତାର ପରବର୍ତ୍ତୀ ସଂଖ୍ୟା ନିଶ୍ଚିତ ଭାବରେ 1 ଅଧିକ ହବ। ଓକେ, ତାପରେ ନେକ୍ସଟ ଆମେ ମୁଭ କରିବା ଆମର 3 ନମ୍ବର କ୍ୱେଶ୍ଚିନ୍ କୁ।
3 ନମ୍ବର କ୍ୱେଶ୍ଚିନ୍ କଣ ରହିଛି ପିଲାମାନେ? 3 ନମ୍ବର କ୍ୱେଶ୍ଚିନ୍ ଦେଲା 536 ମିଶାଣ 718 ମିଶାଣ 464। ସେ କହିଛି ଏଇ ଯୋଉ ତିନୋଟା ଯୋଗଫଳ ନିର୍ଣ୍ଣୟ କରିବାକୁ ଦେଇଛି, ଆମକୁ ଦୁଇଟି ନିୟମ ପାଳନ କରିବା ପାଇଁ ଦେଲା। ଗୋଟେ ଦେଲା କ୍ରମ ବିନିମୟୀ ଏବଂ ଆଉ ଗୋଟେ ଦେଲା ସହଯୋଗୀ। ଏଇ ଦୁଇଟି ନିୟମକୁ ଆମେ ପାଳନ କରିକି ୟାକୁ ଯୋଗ କରିବା ପାଇଁ ସେ ଦେଇଛି। ଠିକ ଅଛି, ତାହେଲେ ପ୍ରଥମେ ଆମେ କଣ କରିବା? ପ୍ରଥମେ ଆମେ ଦେଖିବା ଯେ ଆମକୁ 536 ସହ 464 ଯୋଗ କଲେ ଠିକ ହବ, ବୁଝିହେଲା? ତ ତେଣୁ ଆମେ ପ୍ରଥମେ କଣ କରିବା ନା ତାକୁ ସଜେଇକି ଲେଖିଦବା, 536 ମିଶାଣ 464 ମିଶାଣ 718। ଏଠି ଆମେ କୋଉ ନିୟମ ପାଳନ କଲେ ନା 536 ସହିତ 718 ମିଶେଇକି 464 ମିଶେଇଲେ ଯାହା, 464 ଏପଟକୁ ନେଇ ଆସିଲେ, ତା ଅର୍ଥ ଆମେ କଣ କଲେ? କ୍ରମର ବିନିମୟ କଲେ। ତ ଏଠାରେ ଆମେ କ୍ରମ ବିନିମୟ ନିୟମ ପାଳନ କଲେ। ତାପରେ କଣ କରିବା ନା 536 ଏବଂ 464 ୟାକୁ ପ୍ରଥମେ ଯୋଗ କରିବା, ତାପରେ 718 ଯୋଗ କରିବା। ତ ୟାକୁ ଯଦି ପ୍ରଥମେ ଯୋଗ କରୁଛି, ଏଇଟା କୋଉ ନିୟମ ଏଠି ପାଳନ ହେଲା? ଏଇଟା ହେଲା ସହଯୋଗୀ ନିୟମ। ସହଯୋଗ କରିକି ଆମେ ପ୍ରଥମେ ଦୁଇଟି ସଂଖ୍ୟାକୁ କଣ କଲେ? ଯୋଗ କଲେ। 536 ସହିତ 464 ମିଶିଲେ କେତେ ହବ ନା ଇଏ ଆନ୍ସର ଆସିଯିବ 1000। ସହଜରେ ଆମେ ଆନ୍ସର କରିପାରିବା। ଇଏ ହେଲା 718, 1000, 1718। ଇଏ ହଉଛି ଆମର ଆନ୍ସର। ଏବଂ ଆମେ ଏଠାରେ କେଉଁ କେଉଁ ନିୟମ ପାଳନ କଲେ? କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମ। ଓକେ ପିଲାମାନେ, ବର୍ତ୍ତମାନ ଆମେ 3 ନମ୍ବର ମଧ୍ୟ କ୍ଲିୟରରେ ବୁଝି ଯାଇଥିବା। ଓକେ, ନେକ୍ସଟ ଆମେ ଚାଲିବା 4 ନମ୍ବର। 4 ନମ୍ବର ଦେଇଛି ଠିକ ସେମିତି ଯୋଗ ଦେଇଛି ଏବଂ ସେଗୁଡ଼ିକ ସହଜ ହେଲା ଭଳି ସେ କହିଛି ଯୋଗ କରିବା। ସହଜ ହେଲା ଭଳି ମାନେ କଣ? ଆମେ ନିୟମ ପକେଇ ପାରିବା, କ୍ରମ ବିନିମୟ, ସହଯୋଗୀ, ଯେକୌଣସି ନିୟମ ଆମେ ଆପ୍ଲାଏ କରିପାରିବା। ତ 4 ନମ୍ବର କରେ କଣ କ୍ୱେଶ୍ଚିନ୍ ଅଛି? 4 ନମ୍ବର କରେ କ୍ୱେଶ୍ଚିନ୍ ଅଛି 417 ମିଶାଣ 384 ମିଶାଣ ଦେଲା 583। 583 ଦେଖ, 417 ଆଉ 583 ମିଶେଇ ହବ। ତ 417 ମିଶାଣ 583, ୟାକୁ ଆମେ ଯୋଗ କରିବା ପ୍ରଥମେ, ତାପରେ ଯୋଗ କରିବା 384। ଏଠାରେ କୋଉ ନିୟମ ପଡିଲା ପିଲାମାନେ? ଏଠାରେ ପଡିଲା କଣ? ସହଯୋଗୀ ନିୟମ। ତ 417 ସହିତ 584 ମିଶିଲେ କେତେ ଆସିଲା? 5 4 900, ଇଏ ହେଇଗଲା ଆମର 1000। 1000 ମିଶାଣ 384, ତ ଉତ୍ତର ଆସିଗଲା 1384। ଏଠି କୋଉ ନିୟମ ପଡିଲା? ଏଠି ନିୟମ ପଡିଲା ସହଯୋଗୀ ନିୟମ। ସେ ନିୟମ ଲେଖିବା ପାଇଁ କିଛି କହିନାହିଁ, କିନ୍ତୁ ଆମେ ନିୟମ ପାଳନ ଅନୁସାରେ ଲେଖିବା। ଓକେ, 4 ନମ୍ବର ଖ ଗଲା। 4 ନମ୍ବର ଖ ଆମେ ଦେଖିବା, କ ସରିଯାଇଛି। ଖ ଦେଲା ଆମର 2536 ମିଶାଣ 1205 ମିଶାଣ 7464। ତ ୟାର ଆମେ ଯେତେବେଳେ ଆନ୍ସର ବାହାର କରିବା, ପ୍ରଥମେ କଣ କରିବା? ସଜେଇକି ଲେଖିବା ସୁବିଧା ହେଲା ଭଳି। ତ 2536 ମିଶାଣ 7464, ତାପରେ ଆମେ ପ୍ଲସ କରିବା 1205। ତ ୟାକୁ ଯୋଗ କଲେ କେତେ ଆସିବ? 7 2 9000, ଇଏ ହେଲା 10,000। ତ 10,000 ମିଶାଣ 1205, ତ ଆମର ଆନ୍ସର ଆସିଯିବ 11,205। ଇଏ ହଉଛି ଆମର ଆନ୍ସର, ଇଏ ହଉଛି ଖ ନମ୍ବର। ଏଠି ବି ଆମେ ସେଇ ସହଯୋଗୀ ନିୟମ ପାଳନ କଲେ ଏବଂ ଯେମିତି ସହଜ ହବ ସଜେଇଲେ ସେଇଭଳି ଭାବରେ ଆମେ ଆନ୍ସର ବାହାର କଲେ। ଓକେ, 4 ନମ୍ବର ଖ ନମ୍ବର ବି, 4 ର ଖ ବି ସରିଗଲା। ବର୍ତ୍ତମାନ 4 ର ଗ କୁ ମୁଭ କରିବା। 4 ର ଗ ଦେଇଛି 654 ପ୍ଲସ ନେକ୍ସଟ ନମ୍ବର ଦେଲା 333 ମିଶାଣ 346। ତ ୟାକୁ ସଜେଇବା, କେମିତି ସଜେଇବା ନା 654 ସାଙ୍ଗରେ 346 କୁ ଯୋଗ କରିବା, ତାପରେ ଆମେ ଯୋଗ କରିବା 333। ତ 654 କୁ 346 ସାଙ୍ଗରେ ଯୋଗ କଲେ କେତେ ଆସିବ? ଇଏ ଆସିବ 600, ଇଏ ହେଲା 300 900, ଇଏ ହେଇଯିବ ଆମର 1000। 1000 ମିଶାଣ 333, ତ ଉତ୍ତର ଆସିଲା 1333। ଓକେ, ଏଠି ବି ଆମେ କଣ କଲେ ନା ସହଯୋଗୀ ନିୟମ ପାଳନ କଲେ। ଠିକ ସେମିତି ଘ ନମ୍ବର ଆମର ଦେଇଛି 2062 ମିଶାଣ 353 ମିଶାଣ 1438 ମିଶାଣ 547। ତ ୟାକୁ ଆମେ ସଜେଇକି କେମିତି ଲେଖିଲେ ଆମକୁ ସୁବିଧା ହବ ନା 2062 ଯୋଉ ଅଛି, 2062 ସହିତ ଆମେ ଲେଖିବା 1438, ୟାକୁ ପ୍ରଥମେ ଏପଟେ ଯୋଗ କରିବା ଏବଂ ୟାକୁ ଯୋଗ କରିବା 353 ସାଙ୍ଗରେ 547। ତ ଯୋଗ କରିଦିଅ, ଇଏ ଆସିବ କେତେ? 1400, ଇଏ ହେଲା 1500, 1500 ହେଲା 3500, 3500। ୟାକୁ ଯଦି ମିଶେଇବା 5 3 800, ଇଏ 900। ତ ଆମର ଉତ୍ତର ଆସିଯିବ କେତେ? 35 9 କେତେ? 35 9 44। ତ 4400 ୟାର ଆମର ଆନ୍ସର ପଳେଇ ଆସିବ।
ତ କ ଖ ଗ ଘ ଆମର କମ୍ପ୍ଲିଟ ହେଇଯାଇଛି 4 ନମ୍ବର ଯାଏ। ନେକ୍ସଟ ଆମେ ମୁଭ କରିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ହେଇଛି ନିମ୍ନ ବିୟୋଗ କଥା ଗୁଡ଼ିକ ଯୋଗ କଥାରେ ଲେଖ। ତ 5 ନମ୍ବର ଆମର ଯୋଉ କ ରହିଛି, 5 ନମ୍ବର କ ରେ ସେ କଣ ଦେଇଛି? 5 ନମ୍ବର କ ରେ ଦେଇଛି 9 ଫେଡ଼ାଣ 5 ଇକ୍ୱାଲ ଟୁ 4। ୟାକୁ ଯଦି ଆମେ ଯୋଗରେ ଲେଖିବା ତାହେଲେ କଣ ଲେଖିବା ନା 5 ପ୍ଲସ୍ 4 ଇକ୍ୱାଲ ଟୁ 9, ଏଇଭଳିଆ ଲେଖିପାରିବା। ଠିକ ସେମିତି ଖ ନମ୍ବର ଦେଲା 12 ମାଇନସ୍ 7 ଇକ୍ୱାଲ ଟୁ 5, ୟାକୁ ଯୋଗରେ ଲେଖିଲେ 5 ପ୍ଲସ୍ 7 ଇକ୍ୱାଲ ଟୁ 12, ବହୁତ ଇଜି ଥିଲା। ତାପରେ ଥାର୍ଡ ଦେଖ 316 ମାଇନସ୍ 285 ଇକ୍ୱାଲ ଟୁ 31। ଗ ନମ୍ବର ଅଛି, ୟାକୁ ଆମେ ଯଦି ଯୋଗ କଥାରେ ଲେଖିବା 285 ପ୍ଲସ୍ 31 ଇକ୍ୱାଲ ଟୁ 316। ବର୍ତ୍ତମାନ 5 ନମ୍ବର କ ଖ ଆଉ ଗ ଆମେ ଟୋଟାଲ କମ୍ପ୍ଲିଟ କରିସାରିଛେ। ଓକେ, ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବର ମଧ୍ୟ ବଢିଆ ସୁନ୍ଦର ଗଣିତଟି ଅଛି। ପ୍ରଶ୍ନକୁ ପ୍ରଥମେ ପଢିବା, ପ୍ରଶ୍ନକୁ ବୁଝିପାରିଲେ ଆମେ ଆନ୍ସର ଆରାମରେ କରିପାରିବା। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ ଆମର କଣ ରହିଛି। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୋଟିଏ ଗ୍ରାମର ଲୋକ ସଂଖ୍ୟା 1500। ଠିକ ଅଛି, ଆମେ ଲେଖିଦେବା ଲୋକ ସଂଖ୍ୟା। ଆମର ଲୋକ ସଂଖ୍ୟା ହଉଛି କେତେ ନା ଲୋକ ସଂଖ୍ୟା ହଉଛି 1500। ତାପରେ ସେ ଦେଲା ଯଦି ସେହି ଗ୍ରାମର ପୁରୁଷ ସଂଖ୍ୟା 489, ତାହେଲେ ପୁରୁଷ ଆମର କେତେ ଆସିଲେ ନା ପୁରୁଷ ସଂଖ୍ୟା ହଉଛି 489। ତାପରେ ଦେଲା ସ୍ତ୍ରୀ ସଂଖ୍ୟା ବା ମହିଳା ସଂଖ୍ୟା ହଉଛି 512, ତାହେଲେ ମହିଳା ସଂଖ୍ୟା ହେଲା 512। ଏବଂ ସେ ପଚାରିଛି ଆମକୁ କଣ? ସେ ପଚାରିଛି ଆମକୁ ତେବେ ପିଲାଙ୍କ ସଂଖ୍ୟା କେତେ? ଦେଖ ପିଲାମାନେ, ଗୋଟେ ଗ୍ରାମର ଲୋକ ସଂଖ୍ୟା ମାନେ ସେଥିରେ ପୁରୁଷ ଥିବେ, ମହିଳା ଥିବେ ଏବଂ ପିଲାମାନେ ଥିବେ। ଯଦି ଆମେ ସେଥିରୁ ପୁରୁଷ ଏବଂ ମହିଳାକୁ ଅଲଗା କରିଦେବା ତାହେଲେ ଆଉ ବାକି କୋଉମାନେ ରହିବେ? ପିଲାମାନେ ରହିବେ। ତାହେଲେ ପିଲାମାନଙ୍କ ସଂଖ୍ୟା ଆମେ ଯଦି ବାହାର କରିବା, କେମିତି ବାହାର କରିବା ନା ପିଲାମାନଙ୍କ ସଂଖ୍ୟା କଣ ନା ମୋଟ ଯେତିକି ଥିବ, ମୋଟ ଆମର ଲୋକ ସଂଖ୍ୟା କେତେ ନା 1500। 1500 ରୁ କେତେ ବିୟୋଗ କରିବା ନା ପୁରୁଷ ଆଉ ମହିଳା ଦି ଜଣ ଯାକୁ ବିୟୋଗ କରିବା। ତ 489 ଇଏ ହଉଛି 512, ଏ ଦିଟା ଯାକ ଆମେ ବିୟୋଗ କରିବା। ଓକେ, ଗୋଟେ ହେଲା 512 ଆଉ ଗୋଟେ ହେଲା 489। ତାହେଲେ 1500 କୁ 1500 ଲେଖିଦିଅ। ତାପରେ ଆକୁ ଯୋଗ କର। ଯୋଗ କଲା ପରେ 9 2 11, 1 ହେଲା 1, 8 1 9 1 10, 0 ହେଲା 1, 5 4 9, 9 1 10, କେତେ ଆସିଲା? 1001 ଆସିଲା। 1001 ଆସିଲେ ଏଠୁ ବିୟୋଗ କଲା ପରେ କେତେ ଆସିବ? 499। ତାହେଲେ ପିଲାମାନଙ୍କ ସଂଖ୍ୟା କେତେ ଆସିବ? 499। ଆମର ଇଏ ଥିଲା କେତେ ନା 512। ତାପରେ ଆମର ପୁରୁଷଙ୍କ ସଂଖ୍ୟା କେତେ ନା 489, ତାକୁ ଯୋଗ କଲେ 9 2 11, 1 ହେଲା 1, 8 1 9 1 10, 0 ହେଲା 1, 5 4 9 1 10, 1001। 1500 ରୁ 1001 କଲେ ଆନ୍ସର ଆସିଗଲା ଆମର କେତେ ନା 499। ଇଏ ହଉଛି ଆମର ସଠିକ ଆନ୍ସର। ଓକେ, ଏଠି ଆମେ କୋଉ ନିୟମ ପାଳନ କଲେ? ଏଠି ଦେଖ ଆମେ ସହଯୋଗୀ ନିୟମ ପାଳନ କରିଛେ। ସହଯୋଗ କରିକି ପ୍ରଥମେ ଦୁଇଟାକୁ ଯୋଗ କଲେ, ଯୋଗ କଲା ପରେ 1500 ରୁ ବିୟୋଗ କରିଛେ। ଓକେ, 6 ନମ୍ବର ବର୍ତ୍ତମାନ କମ୍ପ୍ଲିଟ। ତାପରେ ଆମେ ନେକ୍ସଟ ଆମର ଯୋଉ ଏକ୍ସରସାଇଜ ର ଲାଷ୍ଟ ନମ୍ବର ରହିଛି 7 ନମ୍ବର, ତାକୁ କରିବା। 7 ନମ୍ବର, 7 ନମ୍ବର କ୍ୱେଶ୍ଚିନ୍ ଅଛି, ଶୋଭନ ପାଖରେ 52,718 ଟଙ୍କା ଥିଲା। ଠିକ ଅଛି, ପ୍ରଥମେ ଲେଖିଦେବା ଶୋଭନ ପାଖରେ ଥିଲା, ଶୋଭନ ପାଖରେ ଥିଲା କେତେ ଥିଲା ନା 52,718 ଟଙ୍କା। ଓକେ, ତାପରେ କଣ ଦେଲା? ସେ କରଜ ସୁଝିଲା 5000। ଠିକ ଅଛି, ତାକୁ ବି ଲେଖିବା କରଜ ସୁଝିଲା, କରଜ ସୁଝିଲା କେତେ ନା 5000 ଟଙ୍କା। ଆଉ କଣ କଲା? 2500 ଟଙ୍କା ଦାମର ଗୋଟିଏ ସାଇକେଲ କିଣିଲା ଏବଂ ସାଇକେଲ ସେ କିଣିଲା କେତେ ନା ସାଇକେଲ କିଣିଲା 2500 ଟଙ୍କା। ତ ଆମକୁ ପ୍ରଶ୍ନ ପଚାରିଛି ତା ପାଖରେ ଆଉ କେତେ ଟଙ୍କା ବଳକା ରହିଲା। ମୋଟ ଥିଲା 52,718, ସିଏ କରଜ ସୁଝିଛି 5000 ଆଉ ସାଇକେଲ କିଣିଛି 2500। ଯଦି ସେ ମୋଟ କେତେ ଖର୍ଚ୍ଚ କଲା ଆମେ ବାହାର କରିବା ଏବଂ ତାକୁ ଯଦି ଏ ମୋଟରୁ ବିୟୋଗ କରିଦଉଛେ ତାହେଲେ ଆଉ କେତେ ବଳକା ରହିଲା ବାହାରି ପଡିବ। ତ ବର୍ତ୍ତମାନ ବଳକା ରହିଲା ବାହାର କରିବା। ବଳକା ରହିଲା ସମାନ 52,718 ଫେଡ଼ାଣ, ଏ ଦିଟା ଯାକ ଯୋଗ ହବ, ଇଏ ହେଲା 5000, ଇଏ ହେଲା 2500। ତ 52,718 ରୁ ଆମେ କେତେ ଫେଡ଼ିବା? ଇଏ ମିଶାଣ କଲେ କେତେ ଆସିବ? 7500। 7500 ହେଲେ 8 ରୁ 0 ଗଲେ 8, 1 ରୁ 0 ଗଲେ 1, 7 ରୁ 5 ଗଲେ ଆସିବ 2। ତାପରେ ଆମର କେତେ ଅଛି? 52, 52 ରୁ 7 ଗଲେ ଆସିବ 45। ତ ଉତ୍ତର ଆସିଗଲା କେତେ? 45,218।
ଓକେ, ବର୍ତ୍ତମାନ ଆଶା କରୁଛି ସମସ୍ତେ ଏଇଟା କ୍ଲିୟର ହେଇଯାଇଥିବ, ବଳକା କେତେ ରହିଲା। ଏବଂ ତମର ଯୋଉ ଏକ୍ସରସାଇଜ 4.2 ଥିଲା, ତାର 7 ନମ୍ବର ପର୍ଯ୍ୟନ୍ତ ମୁଁ ତମକୁ ଏଠାରେ କରେଇଲି। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ, ତାହେଲେ ଭିଡିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦବ। ପୁଣି ତମମାନଙ୍କ ସହିତ ଦେଖା ହବ ନେକ୍ସଟ କ୍ଲାସରେ। Bye bye.